ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ଲଙ୍ଗ୍ ଭିଡ଼ିଓ, ପ୍ରଥମ ମୁଁ କରୁଛି ଲଙ୍ଗ୍ ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ସବୁ ହେଉଛି। ଆଜି ମୁଁ ଭାତ ହେଇସାରିଲାଣି ବା କ୍ଷୀର ଗରମ ହେଇସାରିଲାଣି, ମାଛ ତରକାରୀ ବସେଇଛି। ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ କ'ଣ ରୋଷେଇ ମୁଁ କରିଛି। ଏଇଠି ଦେଖନ୍ତୁ, ମାଛ ଭାଜିକି ରଖିଛି, ଭାଜିନି, କଞ୍ଚା ମାଛ ଅଛି। ଏଠି ଭଜା ବସେଇଛି ଆଉ ଏଠି କ୍ଷୀର ଗରମ କରିଛି, ଭାତ ହେଇଗଲାଣି। ବାରିପଟେ ମୋ ପୁଅକୁ ନେଇକି ତା ବାପା ବୁଲଉଛନ୍ତି, ଦେଖନ୍ତୁ। ମୁଁ ଜାଣିନି ଆଜି ଭିଡ଼ିଓଟା କେମିତି କ'ଣ ହେବ, ପ୍ରଥମେ କିରି ଲଙ୍ଗ୍ ଭିଡ଼ିଓ କରୁଛି। ତ ଦେଖାଯାଉ, ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ ତ ପ୍ଲିଜ୍ ସବସ୍କ୍ରାଇବ୍ ଦେଇ କରିବେ ଆଉ ସପୋର୍ଟ କରିବେ।
ସେଥିପାଇଁ କହୁଛି।
ତମେ କୁଆଡ଼େ? ମାଛ ତରକାରୀ।
ମାଛ ତରକାରୀ। ମାଛ କାଇଁ ନା, ମାଛ କିଏ ଆଣିଲା?
କିଣିକି ଅଣା ହେଇଛି।
କିଣିକି ଅଣା ହେଇଛି।
କ୍ଷୀର ଗରମ ହେଲା, ଭାତ ହେଲା, ମାଛ ତରକାରୀ କରିବି, ଶାଗ ଭଜା ହବ।
କି ମାଛ ଇଏ?
ମାଛ ତ ମାଛ, କି ମାଛ ମୁଁ ଜାଣିନି।
ଖରି ମାଛ ତ ଦେଖାଯାଉଛି।
ମାଛ ଭଜା ହବ, ତରକାରୀ ହବ, ଘାଣ୍ଟଟେ ହବ।
ଆଉ କରିବ, ମଣିଷ ଖାଇବ କେତେବେଳେ? ଖାଇବ କେତେବେଳେ?
ରୋଷେଇ ସରିଲେ ଖାଇବ।
ରୋଷେଇ ସରିଲେ ଖାଇବ। ଆଉ କ୍ଷୀର ଦଉନୁ, ମୁଁ ପିଇଦେବି।
କିଏ ଖାଇବ? ଏ କୋଉ ଦେଶରେ ଗୋଟେ କଞ୍ଚା ମାଛ ଖାଆନ୍ତିନି?
କୋଉ ଦେଶରେ?
ମୋବାଇଲରେ ଦେଖିଥିଲି, ଏମିତି ଧରିଛନ୍ତି।
ଆରେ ହେ, ଇଏ କଣ ଏମିତି ହେଇଗଲା?